ମନୁଷ୍ୟର ଭୟ ମଣିଷ ଖାଉଛି। ଆୟୁବ କହୁଛନ୍ତି, ମୁଁ ଯାହାକୁ ଭୟ କରେ ସେଇଟା ହିଁ ମୋ ପ୍ରତି ଘଟେ। ମୁଁ ଯାହାକୁ ଭୟ କରୁଛି ସେଇଟା ମୋ ଜୀବନରେ ଘଟୁଛି। ସେଥିପାଇଁ ଭୟ କରିବା ନାହିଁ। ପ୍ରତ୍ୟେକ ବିଷୟରେ ଭୟ, ପଇସା ନାହିଁ ବୋଲି ଭୟ, ଝିଅକୁ ବାହା ହେବାଟା ଡେରି ହେଲେ ବି ଭୟ। ଏମିତି ଗୋଟେ ସ୍ଥାନରେ ରାସ୍ତାରେ ଦି ଜଣ ଅପେକ୍ଷାରେ ଅଛନ୍ତି। ରୋଡ ଉପରେ ଯୋଉ ଗାଡି ଗଲେ ସେ ଗାଡିରେ ଯିବା ବୋଲି। ତା ପୂର୍ବରୁ ସେ ଗାଡିରେ ଜଣେ, ଗୋଟେ ଗାଡି ଯାଉଛି, ସେ ଗାଡିରେ ଜଣେ ଅଟକେଇକି ଗୋଟେ ସମାଧି ପେଟି, ଯେମିତି ଆମର ଲୋକମାନେ ସମାଧି କରିବେ, ଯୋଉ ସମାଧି ପେଟି, ସେଇ ସମାଧି ପେଟି ସେ ଗାଡ଼ିରେ ରଖିକି ଡ୍ରାଇଭର ଚଲାଉଛି, ପଛରେ ଜଣେ ବ୍ୟକ୍ତି ସମାଧି ପେଟି ଧରିକି ଯାଉଛି ପଛପଟେ। ଯେତେବେଳେ ଏଭଳିଆ ଯାଉଛନ୍ତି, ଦୁଇ ଜଣ ସେ ଅପେକ୍ଷାରେ ଅଛନ୍ତି, କୌଣସି ଗୋଟେ ଗାଡ଼ି ଆସିଲେ ସେ ଗାଡ଼ିରେ ଆମେ ଅଟକେଇକି ଯିବୁ। ସେ ଗାଡ଼ି ଯାଉଛି, ସେ ଦୁଇ ଜଣ ଅପେକ୍ଷାରେ ଅଛନ୍ତି। ତାପରେ ସେ ଗାଡ଼ିକୁ ଅଟକେଇଲେ। ସେଠି ସେ ଗାଡ଼ି ଅଟକେଇଲେ। ସେ ଗାଡ଼ିରେ କହିଲା ପଛପଟେ ଛିଡ଼ା ହୋ। ହେଲେ ସେ ଗାଡ଼ି ପଛପଟେ ସମାଧି ପେଟି ଗୋଟେ ଲୋକ ଥିଲା, ସମାଧି ପେଟି ଗୋଟେ ଲୋକ ଥିଲା। ବର୍ଷା ପଡୁଛି ବୋଲି ସେ କଣ କରିଛି, ବର୍ଷା ପଡୁଛି ଓଦା ହେଇଯିବ ବୋଲି ସେ ସମାଧି ପେଟିକୁ ଖୋଲିକି ସେ ସମାଧି ପେଟିରେ ପଶି ଯାଇଛି। ସିଏ ପୁରା ପୁରା ଆଉଥରେ ଗୁଡେଇ ଦେଇଛି। ତାପରେ ଏ ଦି ଜଣ ଉପରକୁ ଚଢିଲେ। ଯେତେବେଳେ ଚଢିଲା ବେଳକୁ ସେମାନେ ସେ ସମାଧି ପେଟି ପଟେ ଦେଖୁଛନ୍ତି, ଏଇଠି କଣ ସମାଧି ପେଟି ଅଛି? ଗାଡି ତ ଅଟକେଇଲା, ସମାଧି ପେଟି ଅଛି। ଏ ସମାଧି ପେଟିରେ କିଏ ଅଛନ୍ତି? ଏଇଟା କିଏ ମରିଯାଇଛନ୍ତି? ସ୍ତ୍ରୀ ମରିଯାଇଛି ନା ପୁରୁଷ ମରିଯାଇଛି? ମଢ଼ ଶରୀରକୁ ନେଇକି ଯାଉଛି। ଆମେ ଏତେ ଗାଡ଼ିକୁ ରଖିଲୁ, କିନ୍ତୁ ଠିକ ଏଇ ଗାଡ଼ି ଏକା ଅଛି। ଆଉ ଏ ଭିତରେ ଦେଖିଲା ବେଳକୁ ମଢ଼ ଶରୀରକୁ ନେଇକି ଯାଉଛନ୍ତି। ଏଇଟା ସମାଧି ପେଟି, ଏଥିରେ ସ୍ତ୍ରୀ ଅଛି ନା ପୁରୁଷ ଅଛି ବୋଲି ସେମାନେ ଦେଖୁଛନ୍ତି, ଦେଖୁଛନ୍ତି, ସେପଟେ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି, ସେ ପେଟି ପଟେ ଦେଖୁଛନ୍ତି। ଆଉ ଥରେ ଏଥିରେ କିଏ ଅଛି? ତାପରେ ଏମିତି ଆଗକୁ ଗଲା ବେଳକୁ ବର୍ଷା ପଡୁଛି। ସେ ପେଟିକି ଦେଖି ସେମାନେ ଭୟ କରୁଛନ୍ତି, ସମାଧି ପେଟିରେ କିଏ ଅଛି, ମରିଯାଇଛନ୍ତି, ମଡ଼ ଶରୀରକୁ ବୋଧେ ନେଇକି ଯାଉଛି ବୋଲି ସେ ଭାବୁଛନ୍ତି। କିଛି ସମୟ ପରେ ସେ ସମାଧି ପେଟିରେ ସେ ଥିଲା, ତାକୁ କଣ ଗୋଟେ ଲାଗିଲା, ବର୍ଷା ଛାଡ଼ିଲା କି କମିଲା କି ବଢିଛି। ବର୍ଷା କମିଲା କାଳେ ବୋଲି ସେ ସମାଧି ପେଟିକୁ ଟିକେ ଡୋର ଖୋଲିଲା। ଡୋର ଖୋଲିଲା ବେଳକୁ ଏମାନେ ତାକୁ ଏପଟେ ସେପଟେ ଦେଖିବା, ସେମାନେ ଦେଖିବା ସମୟରେ ସେ ଡୋରଟା ଏମିତି ଖୋଲା ହେଲା, ସମାଧି ପେଟିରୁ ଗୋଟେ ହାତ ବାହାରିଲା ବାହାରକୁ। ଯେତେବେଳେ ସେ ହାତ ଏମିତି ବାହାରିଲା ଆଉ ସମାଧି ପେଟି ଡୋର ଖୋଲା ହେଲା, ଏମାନେ ଦେଖିଲେ, ବହୁତ ଜୋର ସେ ଚିତ୍କାର କଲେ, ରଖ ରଖ, ଗାଡି ରଖ, ଗାଡି ରଖ, ଗାଡି ରଖ କହିଲେ। କଣ ହେଲା ବୋଲି ସେ ଟିକେ ଗାଡି ଇଏ କଲା ବେଳେ ସେ ଗାଡି ଉପରୁ ଡେଇକି ଦୌଡୁଛନ୍ତି, ଦୌଡୁଛନ୍ତି, ଦୌଡୁଛନ୍ତି। ତାପରେ ସେ ଡ୍ରାଇଭର କଣ କଲା, ଏମାନେ ଏତେ ସ୍ପିଡରେ ଦୌଡୁଛନ୍ତି, ଆସ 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 ଶୀଘ୍ର ବି ସେମାନଙ୍କୁ ବି ଡାକୁଛନ୍ତି, ଏତେ ଶୀଘ୍ର କଣ ଦୌଡୁଛନ୍ତି ବୋଲି ସେମାନେ, ଇଏ ଡ୍ରାଇଭର ବି ସେ ଗାଡି ଛାଡିକି ଦୌଡ଼ିଲା। ଗାଡି ଛାଡିକି ଦୌଡ଼ିଲା ବେଳକୁ କଣ ଦୌଡୁଛ, କାହିଁକି ଦୌଡୁଛ, ଭୟ କରୁଛ? ବହୁତ ବାଟ ପଳେଇଲେ। ବହୁତ ବାଟ ପଳେଇକି ସେଠି କହୁଛନ୍ତି, ତମ ଗାଡି ଭିତରେ ଗୋଟେ ମଡ଼ ଶରୀରକୁ ତମେ ନେଇକି ଯାଉଥିଲ, ସେ ମଡ଼ ଶରୀର ବଞ୍ଚିକି ବାହାରକୁ ଆସୁଥିଲା, ହାତ ଦେଖିଲୁ ତାର, ସେଥିପାଇଁ ଆଉ ଆମେ ଦୌଡ଼ିକି ପଳେଇ ଆସିଲୁ। ସେ କହିଲା, ସମାଧି ପେଟିରେ ହାତ ବାହାରକୁ ଆସିଲା, ସେ ତ ମରିନି, ମୁଁ ତ ତାକୁ ବଞ୍ଚିବା ଲୋକକୁ ସେ ଗୋଟେ ପେଟି ନେଇକି ଯାଉଥିଲା, ସେ ତ ମରିନି, ଚାଲ ଦେଖିବା କହିଲା ବେଳକୁ ସେ ସମାଧି ପେଟିରୁ ବାହାରକୁ ଆସିକି ଛିଡ଼ା ହେଇଛି। ସେ ସମାଧି ପେଟିକୁ ଦେଖିଲା ବେଳକୁ ସେଇଟା ଖାଲି ଅଛି। ତାକୁ ପଚାରୁଛନ୍ତି, ଏବେ ତମେ କୋଉଠି ଥିଲ? ମୁଁ ପେଟିରେ ଥିଲି।
ବର୍ଷା ପଡୁଛି ବୋଲି ମୁଁ ପେଟରେ ଲୁଚୁଥିଲି। ଦେଖୁଛନ୍ତି, ମାନେ ସେ ପେଟରେ ଥିଲା, ସେ ମରିନି। ଯେତେବେଳେ ଇଏ ମାନେ ମରିଯାଇଥିବା ଲୋକ ବଞ୍ଚିଲା ବାଲା ଭୂତ କହିକି ମାନେ ଗାଡ଼ିରେ ଡେଇଁକି ବାହାରିକି ଦୌଡୁଛନ୍ତି। ଏଇ ପ୍ରକାର ଭୟ ମଣିଷକୁ ସବୁବେଳେ ଭୟରେ ବଞ୍ଚିଲା, ସବୁବେଳେ ଚିନ୍ତାରେ ବଞ୍ଚିଲା।